ଷ୍ଟୁଡେଣ୍ଟ, ଗୋଟିଏ ନୂଆ ଭିଡ଼ିଓକୁ ତମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କେଉଁ କ୍ଲାସ୍ ପଢ଼ିବା ନା ସିକ୍ସ କ୍ଲାସ୍। ସିକ୍ସ କ୍ଲାସ୍ରେ ଯେଉଁ ହିନ୍ଦୀ ବୁକ୍ ଅଛି, ବୁଝିପାରିଲ, ତାର ଯେଉଁ ଚାପ୍ଟର ଅଛି କ'ଣ, ବର୍ଷାତ ଓର୍ ମେଣ୍ଢକ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ହେଲା, ଓଡ଼ିଆରେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ତୁମମାନଙ୍କୁ ଏଠି ବୁଝେଇଦେବି। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, କାରଣ ଯାହାଦ୍ୱାରା ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ ଆଉ ତୁମମାନେ କ୍ଲାସ୍ କରିପାରିବ। ଆଉ ଭିଡ଼ିଓଟାକୁ ଦେଖି ସାରିକି ଲାଇକ୍ ମଧ୍ୟ କରିଦେବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବ କେଉଁ କ୍ଲାସ୍ଟା ତୁମର ଅତି ଆବଶ୍ୟକ ହେଉଛି ଏବଂ କେଉଁ କ୍ଲାସ୍ର ମୁଁ ସେଇ କ୍ଲାସ୍ରେ ଭିଡ଼ିଓ ଅଧିକରୁ ଅଧିକ କରିମି। ବୁଝିପାରିଲ? ଏବେ ଯିବା ଆମ ଟପିକ୍ ବିଷୟରେ ଦେଖିବା କ'ଣ ଦେଇଛି। ବର୍ଷାତ ଓର୍ ମେଣ୍ଢକ। ବର୍ଷାତ ମାନେ ବର୍ଷା ଆଉ ମେଣ୍ଢକ ମାନେ କ'ଣ? ବେଙ୍ଗ। ବୁଝିପାରିଲା? ବର୍ଷା ଏବଂ ବେଙ୍ଗ ମାନେ ଦେଇଛି କ'ଣ ଦେଖିବା। ଦେଇଛି, सोमारू और कमली जंगल घूमने गए। लौटते समय उन्हें जोर की भूख लगी। କ'ଣ ନା ସୋମାରୁ ଆଉ କମଳି କ'ଣ କଲେ ନା ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲେ। लौटते समय ମାନେ ଫେରିବା ବାଟରେ, उन्हें जोर की भूख लगी। କ'ଣ ନା ତାଙ୍କୁ କ'ଣ ଲାଗିଲା? ଭୋକ ଲାଗିଗଲା। उन्हें एक गाय दिखा। ତାଙ୍କୁ କ'ଣ ଦେଖାଗଲା ନା ଗୋଟିଏ ଗାଈକି ସେ ଆସିଲା ବାଟରେ ଦେଖିଲେ। कमली ने गाय से कहा, କମଲି ଯେଉଁ ଗାଈକୁ କହିଲା, जरा सा दूध दे दो तो भूख मिटे। ଯଦି ତମେ ମୋତେ ଟିକେ ବି କ୍ଷୀର ଦେଇଦେବ, ତାହେଲେ ମୋ ଭୋକ କ'ଣ ମେଣ୍ଟିଯିବ। गाय बोली, ଗାଈ କହିଲା, मेरे लिए खाने को घास नहीं है। ଗାଈ କ'ଣ କହିଲା ନା ମୋ ପାଇଁ ଖାଇବା ପାଇଁ ଘାସ ନାହିଁ। मुझे हरी हरी घास खिलाओ तो मैं दूध दूँ। କ'ଣ କହିଲା ନା मुझे हरी हरी ମାନେ କ'ଣ? ସବୁଜିମାର ଭରା ଘାସ ଦେନେ ଖାଇତେ ମୁଁ କ'ଣ କରିବି ନା ତୁମକୁ କ୍ଷୀର ଦେବି ଖାଇବା ପାଇଁ। ଯିବା ନେକ୍ସଟକୁ। कमली और सोमारू चले घास लाने। କମଳି ଆଉ ସୋମାରୁ କ'ଣ କଲେ? ଘାସ ଆଣିବା ପାଇଁ ଗଲେ। ଗଲେ ମାନେ ଯାଇଛନ୍ତି। पर घास तो सूखकर पीली हो गई थी। କିନ୍ତୁ କ'ଣ ହେଇଥିଲା ନା ଘାସ ଶୁଖି ଯାଇଥିଲା, ଶୁଖି ଯାଇକି ହଳଦିଆ ପଡ଼ିଯାଇଥିଲା। घास ने कहा, ଘାସ କହିଲା, मुझे पानी दो तो मैं खाने लायक बनूँ। ମୋତେ କ'ଣ କରିବ ତମେ ଯଦି ପାଣି ଦେବ, ତାହେଲେ ମୁଁ ଖାଇବା ପାଇଁ ଲାୟକ बनूँ ମାନେ କ'ଣ? ଖାଇବା ପାଇଁ ଉପଯୋଗୀ ହେଇପାରିବି। ହେଇଛି। कमली और समारू चले पानी लाने पर नदी तो सूखी हुई पड़ी थी। କମଲି ଆଉ ସୋମାରୁ କ'ଣ କଲେ? ପାଣି ଆଣିବା ପାଇଁ ଗଲେ, କିନ୍ତୁ ନଦୀ କ'ଣ କରିଯାଇଥିଲା? ଶୁଖି ଯାଇଥିଲା। नदी ने कहा, ନଦୀ କହିଲା, बरसात हो तो मुझे पानी मिले। ଯଦି ବରଷା ହେବ ତାହେଲେ କ'ଣ ହେବ ନା ମୋତେ ପାଣି ମିଳିବ। ଯିବା ନେକ୍ସଟକୁ। ଦେଖ, कमली और सोमारू चले बादल लाने। କମଲି ଆଉ ସୋମାରୁ କେଉଁଠି ଗଲେ? ବାଦଲକୁ ଆଣିତେ ଗଲେ। पर बादल तो बिन बरसे ठंगे थे। କିନ୍ତୁ ବାଦଲ କ'ଣ ହେଲେ ନା ବିନା ବରଷାରୁ ठंगे थे ମାନେ କ'ଣ? ତାଙ୍କ ଦେହରେ ପାଣି ନଥିଲା। बादल बोले, ବାଦଲ କହିଲା, मेंढक टर टर बोले तब तो हम बरसे। କ'ଣ ବାଦଲ କ'ଣ କହିଲା? ଯଦି ବେଙ୍ଗମାନେ ଟର୍ ଟର୍ ଶବ୍ଦ, ତାଙ୍କ ଶବ୍ଦ କହିବ, ତେବେ ସିନା ମୁଁ ବରସିମି। कमली और समारू चले मेंढक के पास। କମଲି ଆଉ ସୋମାରୁ କ'ଣ କଲେ? ତା ବେଙ୍ଗ ପାଖକୁ ଗଲେ। मेंढक बोले, ବେଙ୍ଗ କହିଲା, हम बाहर निकलते हैं तो बच्चे हमें पत्थर मारते हैं। ବେଙ୍ଗ କ'ଣ କହିଲା ନା ମୁଁ ଯେତେବେଳେ ବାହାରକୁ ବାହାରେ, ବେଙ୍ଗ କହିଲା କି ମୁଁ ଯେତେବେଳେ ବାହାରକୁ ବାହାରେ ତ ମୋତେ କ'ଣ କରୁଛ ନା ପିଲାମାନେ ପଥର ଫେଙ୍ଗୁଛନ୍ତି। दोनों बोले, जो हुआ उसके लिए माफ़ करो, अब से तुम्हें कोई पत्थर नहीं मारेगा।
दोनों ମାନେ ସେ ଯେଉଁ କିଏ, କମଲି ଆଉ ସୋମାରୁ କହିଲେ, ଯାହା ହେଇଛି उसके लिए माफ़ कर दो, ସେଥିପାଇଁ ଆମକୁ କ୍ଷମା କରିଦିଅ। अब से तुम्हें कोई पत्थर नहीं मारेगा। ଆଜିଠାରୁ ତମକୁ କେହି ବି କ'ଣ କରିବେ ନା ଟେକା ଫିଙ୍ଗିବେ ନାହିଁ। ଦେଖ, मेंढक मान गई और टर टर करने लगे। ବେଙ୍ଗମାନେ କ'ଣ କଲେ ନା ମାନି ଯାଇକି ଶବ୍ଦ ବାହାର କଲେ। टर टर सुनकर बादल आए और झूमकर बरसे। ଟର ଟର सुनकर, ତାଙ୍କ ଶବ୍ଦ ଶୁଣିକି ବାଦଲ କ'ଣ କଲା? ଜୋରରେ ବରସିବାକୁ ଲାଗିଲା। नदी में पानी बहने लगी। ଯେତେବେଳେ ନଦୀ କ'ଣ କହିଥିଲା ନା ଯଦି ବର୍ଷା ହେବ ତାହେଲେ ମୁଁ ଭରିଯିବି। ନଦୀ ସେତେବେଳେ କ'ଣ ହେଲା ନା ପାଣି ତା ଭିତରେ ଭରିଗଲା। ଦେଖ, कमली और समारू ने नदी से पानी लाकर घास को दिया। କମଲି ଆଉ ସୋମାରୁ କ'ଣ କଲେ? ନଦୀରୁ ପାଣି ଆଣିକି କେଉଁଠି ଦେଲେ ନା ଘାସକୁ। ଘାସ କ'ଣ କହିଥିଲା? ଯଦି ମୋତେ ପାଣି ଆଣିକି ଦେବ, ସେତେବେଳେ ମୁଁ କ'ଣ ସବୁଜିମାରେ ଭରିଯିବି। ତାଙ୍କୁ ଆଣିକି କ'ଣ ଦେଲେ? ପାଣି ଦେଲେ। घास हरी हो गई। ଘାସ କ'ଣ ହେଲା? ନେଳିଆ ବା ସବୁଜିମାରେ ଭରିଗଲା। दोनों घास लेकर गाय के पास गए। दोनों, ଦୁଇ ଜଣ କ'ଣ କଲେ? ଯେଉଁ ସୋମାରୁ ଆଉ କମଲି ନେ ଘାସ ନେଇକି କେଉଁଠି ଗଲେ ନା ଗାଈ ପାଖକୁ ଗଲେ। गाय ने घास खाकर दूध दिया। ଗାଈ କ'ଣ କଲା? ସେ ଘାସକୁ ଖାଇକରି କ୍ଷୀର ଦେଲା। ସେ କ'ଣ କହିଲା? ଯଦି ତୁମେ ମୋତେ ସବୁଜିମାରେ ଘାସ ଆଣିକି ଦେବ, ସେତେବେଳେ ମୁଁ ତୁମକୁ କ'ଣ ଦେବି? କ୍ଷୀର ଦେବି। ସେଥିପାଇଁ କ'ଣ ହେଲା ନା ଘାସ ଖାଇକି ସେ କ୍ଷୀର ଦେଲା। कमली और समारू ने दूध पीकर अपने घर की राह ली। ସେ ସୋମାରୁ ଆଉ କ'ଣ କମଲି କ'ଣ କଲେ? ସେ କ୍ଷୀରକୁ ପିଇକି ତାଙ୍କ ଘରକୁ ଯିବା ରାସ୍ତାରେ ଚାଲିବାକୁ ଲାଗିଲେ। ଏତିକି ଥିଲା କ'ଣ ତମର ବିଷୟଟା। ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଖିଦେବା। ଚାଲ, କ'ଣ ଦେଇଛି? କ'ଣ ନା आपको ये कहानी कैसी लगी? ତମମାନଙ୍କୁ କେମିତି ଲାଗିଲା? ଲେଖିବ କ'ଣ? ଏକ ନମ୍ବର ଲେଖିଲ, हमको कहानी बहुत बहुत अच्छी लगी। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। ହେଇଛି, मेंढक सोमारू और कमली की बात क्यों मान गया? ଲେଖିବ, क्योंकि ଲେଖିବ, क्योंकि सोमारू और ଆଉ କିଏ थी? कमली। कमली मेंढक को କ'ଣ କଲେ ନା माफी मांगे, माफी मांगी तो मेंढक मान गया। ବୁଝିପାରିଲ? तो मेंढक मान गया। ତାପରେ ଦେଇଛି, क्या आप होते तो मान जाते? କ'ଣ ଲେଖିବ? ଯଦି ତୁମେ ମାନିବ ତାହେଲେ କ'ଣ ଲେଖିବ? ହଁ, हम मान जाते। ବୁଝିପାରିଲ? ଯଦି ନା ତ ତମେ ଲେଖିବ ନା नहीं, हम नहीं मानते। ବୁଝିପାରିଲ? ଦୁଇଟା ଅପସନ୍ ଅଛି। ତାପରେ ନେକ୍ସଟକୁ ଦେଇଛି, कहानी से लिए इन वाक्यों को पढ़िए। क्या आपने कभी किसी मित्र के साथ ऐसा कुछ किया है जिससे उन्हें चोट लगी हो या बुरा लगा है? ତମେ କିଛି କରିଛ କି? ଯଦି ନା ତ ଲେଖିବ नहीं, हमने कुछ नहीं किया। ଯଦି ହଁ, ତାହେଲେ ଲେଖିବ ତୁମ କାରଣ ଗୁଡ଼ିକ କ'ଣ। ଦୁଇଟା, ମିନିମମ୍ ତିନିଟା ପଏଣ୍ଟ ଲେଖିଦେବ। ହେଲା, ମୁଁ ତ କେବେ କରିନାହିଁ, ତ ମୁଁ କ'ଣ ଲେଖିବି ନା नहीं नहीं, हमने इस उन्हें किसी को भी चोट लगने की बुरी कार्य नहीं किया। ହେଲା, ଦେଇଛି ଦେଖ, मेंढक बोले, हम बाहर निकलते हैं तो बच्चे हमें पत्थर मारते हैं। दोनों बोले, जो हुआ उसके लिए माफ़ करो, अब से तुम्हें कोई पत्थर नहीं मारेगा। दे द ड और द।
वाले शब्द बनाएं, फिर सभी शब्दों को जोर से पढ़िए। क्या द, ड, ड और द की ध्वनियाँ बोलने सुनने में अलग अलग होते हैं। मेंढक ଆଉ ଡରେ କ'ଣ ନା ଆଉ କ'ଣ ହେବ? ମେଣ୍ଢକ ହେଲା। और ଦେଖ, ଦ ବାଲେ ଶବ୍ଦ, ଡ ବାଲେ ଶବ୍ଦ, ଡ ବାଲେ ଶବ୍ଦ ଆଉ ଦ ବାଲେ ଶବ୍ଦ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ମୁଁ କରିଦେଇଛି ତୁମମାନଙ୍କର ପାଇଁ ଗୋଟେ ଗୋଟେ ଚାର୍ଟ ପ୍ରସ୍ତୁତ କରିଦେଇଛି। ତ ଆମେ ଦେଖିବା, ହେଲା? ଚାଲ ଦେଖ, କ'ଣ ଦେଇଛି ନା ଦ ବାଲେ ଶବ୍ଦକୁ ଦେଇଛି ମେଣ୍ଢକ, ଢୋଲକ, ଡକ୍ତନ ଆଉ ଡାଲ। ତାପରେ ଡ ଦେଇଛି ଡମରୁ, ଡର, ଡାଲ ଆଉ ଡିବ୍ବା। ତାପରେ ପୁଣି ଡ ଦେଇଛି ଘଡ଼ି, ସଡ଼କ, ପେଡ଼, ସିଡି। ତାପରେ ଦ ଦେଇଛି ବାଦାମ, ଦାଦା, ଦିଆ ଆଉ ଦେଶ। ତମମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ଏଇଠୁ ସାରିଦେଲି। ଯିବା ଆନ୍ସର୍ ତୁମମାନଙ୍କୁ ତାର ଇଆର କହିଦେନି, ବୁଝିପାରିଲ? ଆମେ ନେକ୍ସଟ କ୍ଲାସ୍ରେ ଆଉ କେଉଁ କୌଣସି କ୍ଲାସ୍ରେ ଭିଡ଼ିଓ ଆମକୁ ଦେଖିବା। ଭିଡ଼ିଓଟିକୁ ଲାଇକ୍ କରିଦେବ, ବୁଝିପାରିଲ ପିଲାମାନେ? Thank you.